ବିଧିମତ ସହ ସମ୍ପନ୍ନ ହୋଇଯାଇଛି ଗୀତା ପରାୟଣ ଯଜ୍ଞ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ତିଲୋଚନ ପଟେଲ, ଶ୍ୟାମ ପଟେଲ ଓ ରାମ ପଟେଲଙ୍କ ନେତୃତ୍ୱରେ ବ୍ରଜରାଜନଗର ମଧୁବନ ନଗରଠାରେ ବିଧିମତ ସହ ସମ୍ପନ୍ନ ହୋଇଯାଇଛି ଗୀତା ପରାୟଣ ଯଜ୍ଞ। ଏହି କାର୍ଯ୍ୟକ୍ରମରେ ରଞ୍ଜନ ଅଧିକାରୀ ଓ ତାଙ୍କ ସହଧର୍ମିଣୀ କାନ୍ତି ଅଧିକାରୀ କର୍ତ୍ତା ଭାବେ ଯୋଗ ଦେଇଥିବା ବେଳେ ପୂଜକ ଉମେଶ ଶତପଥି ପୂଜା କାର୍ଯ୍ୟ ନିର୍ବାହ କରିଥିଲେ। ପ୍ରଥମ ଦିନରେ ଭୋଇ ମୁଣ୍ଡାର ଯାତ୍ରା ପାର୍ଟି ସହ ଇବ ନଦୀରୁ କଳସ ଯାତ୍ରା କରାଯାଇଥିଲା। ଦ୍ୱିତୀୟ ଦିନ ଗୀତା ପାଠ ସହ ହୋମ ବିଧି ସମ୍ପନ୍ନ ହୋଇଥିଲା। ଏହି ଗୀତା ଯଜ୍ଞରେ ମହିଳାମାନଙ୍କ ଦ୍ୱାରା ଛପନ ଭୋଗର ମଧ୍ୟ ଆୟୋଜନ କରାଯାଇଥିଲା। ଛପନ ଭୋଗ ଆଣିବା ସମୟରେ ନାମ ସଂକୀର୍ତ୍ତନ ସହ ଶୋଭାଯାତ୍ରା କରି ଅଣାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ଥିଲେ।